5ଟି ସଚିବ ଭି.କେ ପାଣ୍ଡିଆନ୍ ଙ୍କ 2 ଦିନିଆ ଢ଼େଙ୍କାନାଳ ଗ୍ରସ୍ତ। ଜିଲ୍ଲାର 8ଟି ବ୍ଲକରେ ନବୀନ ବିକାଶର ନକ୍ସା। ଅଭିଯୋଗ ଶୁଣିଲେ 5ଟି ସଚିବ, ଦୂର ହେବ ଢ଼େଙ୍କାନାଳ ଜିଲ୍ଲାର ସମସ୍ୟା। ମାସକ ମଧ୍ୟରେ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ହେବ ଉନ୍ନତିକରଣ, ସ୍ମାର୍ଟ କ୍ଲାସରେ ପଢ଼ିବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର 50 ଲକ୍ଷ ଅନୁଦାନ। ଜାଉଁଳି ପୋଖରୀ ମଠ ଓ ବଳରାମ ମନ୍ଦିର ଉନ୍ନତି ପାଇଁ ଯୋଗାଇବେ ଆର୍ଥିକ ସହାୟତା। ଢ଼େଙ୍କାନାଳ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକଙ୍କ ସୁରକ୍ଷା ଓ ସମସ୍ୟା ପାଇଁ ଗ୍ରହଣ କଲେ ଆବେଦନପତ୍ର। କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକଙ୍କ ପାଇଁ ଗୃହ ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ଦିଆଯାଇଥିଲା। ଢ଼େଙ୍କାନାଳ ଜିଲ୍ଲାର କାଠପାଳ କ୍ରୋମାଇଟ୍ ଖଣି ଖୋଲିବା ପାଇଁ ଆଞ୍ଚଳିକ ଖଣି କମିଟିର ଆବେଦନ ଗ୍ରହଣ ଓ କାର୍ଯ୍ୟକ୍ରମ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ଢ଼େଙ୍କାନାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ଡିଆନ୍ 2 ଦିନିଆ ଢ଼େଙ୍କାନାଳ ଗସ୍ତରେ ଆସି ମଙ୍ଗଳବାର ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ହଜାର ହଜାର ବିଜେଡି କର୍ମୀ ଓ ସଂଗଠକ ଓ ମିଶନ ଶକ୍ତିର ମହିଳାମାନେ ସ୍ୱାଗତ ସମର୍ଥନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଢ଼େଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ବାରିକେଡ୍ ମଧ୍ୟରେ ବୁଲି ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଜନସାଧାରଣଙ୍କ ଅଭିଯୋଗ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାନୀୟ ଜଳ ସମସ୍ୟାର ସମ୍ପର୍କରେ ସମାଧାନ ପାଇଁ ସମସ୍ତ କର୍ମଚାରୀଙ୍କୁ ସୂଚନା ପ୍ରଦାନ କରିଥିଲେ ଓ ପରେ ମିନି ଷ୍ଟାଡିୟମ ଏବଂ ପରେ ମିଶନ ଶକ୍ତି ମହିଳାଙ୍କୁ ଉଦ୍ବୋଧନ ଦେଇ ମିଶନ ଶକ୍ତି ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ବିଚାର କରିଛନ୍ତି। ସେହିପରି ବ୍ରଜନାଥ ବଡ଼ଜନା ହାଇସ୍କୁଲ ପଡ଼ିଆରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ପାଇଁ ଡିସେମ୍ବର ମାସ ସୁଦ୍ଧା ସମସ୍ତ ମହାବିଦ୍ୟାଳୟଗୁଡ଼ିକ ସ୍ମାର୍ଟ କ୍ଲାସରେ ପରିଣତ କରିବା ଓ ଜାନୁଆରୀ ମାସଠାରୁ ଛାତ୍ରଛାତ୍ରୀମାନେ ନୂତନ କ୍ଲାସରୁମ୍ରେ ପାଠ ପଢ଼ିବେ ବୋଲି କହିଥିଲେ। କାର୍ଯ୍ୟକ୍ରମ ଶେଷ ପରେ ଜିଲ୍ଲାପାଳଙ୍କ ଅଫିସ ପରିସର ମଧ୍ୟରେ ମହିଳା ମିଶନ ଶକ୍ତି କାଫେ ଷ୍ଟଲରେ ବୁଲି ଦେଖିବା ସହ ଖାଦ୍ୟର ମାନ ପରୀକ୍ଷା କରିଥିଲେ। ରାତିରେ ଢ଼େଙ୍କାନାଳ ଜିଲ୍ଲା ସର୍କିଟ୍ ହାଉସ୍ରେ ସମସ୍ତ ବିଧାୟକ, ମନ୍ତ୍ରୀ ଓ ଅଧ୍ୟକ୍ଷକମାନଙ୍କ ସହ ଆସିଥିବା ଅଭିଯୋଗ ଆବେଦନର ପତ୍ରର ସମୀକ୍ଷା ବୈଠକ କରିଥିଲେ। ବୁଧବାର ସକାଳ 8ଟାରେ ଢ଼େଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଡୋକରା କାର୍ଯ୍ୟରେ ପ୍ରସିଦ୍ଧ ସଦେଇ ବେରେଣୀ ଶିଳ୍ପ ଅନୁଷ୍ଠାନ ବୋଲି ଦେଖିଥିଲେ। ଏହାର ଉନ୍ନତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସୂଚନା ଦେଇଥିଲେ। ଢ଼େଙ୍କାନାଳ ବଳରାମ ମନ୍ଦିର, ଦଧି ବାମନ ମଠ, ଜାଉଁଳି ପୋଖରୀ ମଠ ପରିଦର୍ଶନ ପରେ ହେଲିକପ୍ଟର ଯୋଗେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଅବତରଣ କରି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପୂର୍ବାହ୍ନରେ ପରଜଙ୍ଗ ପଡ଼ିଆରେ ଅବତରଣ କରି ଜନସାଧାରଣଙ୍କ ସମସ୍ୟା ସମ୍ପର୍କିତ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅପରାହ୍ନରେ ହିନ୍ଦୋଳ ବ୍ଲକ ଖଜୁରିଆ କଟାଠାରେ ଜନ ଅଭିଯୋଗ ଶୁଣାଣିରେ ଯୋଗଦେଇ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଢ଼େଙ୍କାନାଳ ଜିଲ୍ଲାର କାଠପାଳ କ୍ରୋମାଇଟ୍ ଖଣି ଆଞ୍ଚଳିକ କମିଟିର ସଭାପତି ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ ପ୍ରତାପ ଚନ୍ଦ୍ର ମାରାଣ୍ଡି ଓ କମିଟିର ସଦସ୍ୟମାନେ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଉପସ୍ଥିତିରେ ଖଣି ଚାଲିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଜିଲ୍ଲାପାଳ ସରୋଜ ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ନାରାୟଣ ନାୟକ, ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।